ଗୁରୁ ବ୍ରହ୍ମା ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମା ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମା ମହିମା ଅଲେଖ ଶରଣ। ବାବାଙ୍କ ସକାଶେ ଜଳଖିଆ ଆସିଲା। ଜଣେ 4-5 ଗଉଣୀ ମୁଢ଼ି ଆଣିଲେ, ଜଣେ ମିକ୍ସଚର ଓ ଭଜା ଚୁଡ଼ା ଆଣିଲେ, ପତ୍ର ବିଭିନ୍ନ ବାଡ଼ିରୁ କାଟି ଆଣିଲେ। ବାବାଙ୍କ ପାଖରୁ ସମସ୍ତ ବିଷୟ ଶୁଣି ବୁଢ଼ା ଦୁଇ ଜଣ ଯାକ ଗାଧୋଇ ପଡ଼ି ଆସିଥିଲେ। ସଫା ଧୁଆ ଧୋତି ପିନ୍ଧି କରି ଆସିଥିଲେ। ମନ ତାଙ୍କର ଖୁସି ଯେତିକି ଥାଏ, ଦୁଃଖ ତାଠାରୁ ଅଧିକା ଥାଏ। ବାବାଙ୍କ ପାଖରେ ଯେତେ ଲୋକ ଥିଲେ ସମସ୍ତେ ଜଳଖିଆ ଖାଇଲେ, ତଥାପି ସରିଲା ନାହିଁ। ବାବା କହିଲେ, ଏଇଠି ମୋର ଗୋଟାଏ କଥା ମନରେ ପଡ଼ିଯାଏ। ଗୋଟିଏ ଗ୍ରାମରେ ଜଣେ ବ୍ୟକ୍ତି ଥାଆନ୍ତି। ସେ ଏତେ ଶୁଣ୍ଠା ଥିଲେ ଯେ ନିଜେ ଦୋକତା ଟିକିଏ ଖାଇଲେ ପର ପାଖରୁ ମାଗିକରି ଖାଏ। ତାଙ୍କର ମୁହଁ ଯିଏ ସକାଳୁ ଦେଖିଲା କିମ୍ବା ତାଙ୍କ ନାମ ଯିଏ ଶୁଣିଲା, ସେ ବ୍ୟକ୍ତି ସଙ୍ଗେ ସଙ୍ଗେ କହିଦିଏ, ଓହୋ, ସେ ନାମଟା କାହିଁକି ଧଇଲୁ ରେ, ଆଜି ଖାଇବାକୁ ମିଳିବ ନାହିଁ। ସମସ୍ତ ଲୋକ ଟାହି ଟାପରା କରନ୍ତି, ଘୃଣା ମଧ୍ୟ କରନ୍ତି। ମୋ ଦେଖିବାରେ ସେ ଦିଟା ବିଭାଗର ଭୋଜି ଦେଇଛନ୍ତି। ତାଙ୍କ ନିଜ ଗ୍ରାମର 4 ଗୋଟି ସାହି ଆଉ 2 ଗୋଟି ହରିଜନ ସାହି। ଭୋଜି ପୂର୍ବଦିନ ନିଜେ ଘର ଘର ବୁଲି ନିମନ୍ତ୍ରଣ ଦିଏ, କାଲି ଆମର ଭୋଜି ହେବ, ତମେ ବାପ ପୁଅ ଯିବ ଆଉ ଘର ଲୋକ ସକାଶେ ଖାଇବାକୁ ନେଇ ଆସିବ। ମା ମାନଙ୍କୁ କହେ, ମା ମାନେ ତମେ ଖାଇ ନଥିବ, ଭୋଜିରୁ ଖାଦ୍ୟ ଆଣିଲେ ଖାଇବ। ଭୟରେ ସମସ୍ତେ ହଁ ମାରନ୍ତି, କାହିଁକି ନା ସେ ଜଣେ ଧନୀ ବ୍ୟକ୍ତି ଥିଲେ ଆଉ ଚତୁର୍ମାସ୍ୟାରେ ଧାନ କରଜ ଦିଅନ୍ତି, ତେଣୁ ତାଙ୍କୁ ଭୟ କରନ୍ତି। ସେ ଯାଇସାରିବା ପରେ କୁହନ୍ତି, ଛି ଛି ଛି, ମୋ ଦୁଆରକୁ ଆସିଲା, ଆମ ଘରେ ଆଜି ଉପାସ ରହିବେ। ତହିଁଆର ଦିନ ଭୋଜି ହେଲା। ସେ ମଧ୍ୟ ପାଖ ଗାଁକୁ ସବୁ ନିମନ୍ତ୍ରଣ କରିଥାଏ ଭୋଜି ଖାଇବାକୁ। ସମସ୍ତଙ୍କ ମନରେ ଧାରଣା, ଇଏ ଲୋଭୀ କ'ଣ ଭୋଜି ଦେବ, ଇଏ ତ ନିଜେ ଦୋକତା ଟିକେ ଖାଏନି କିଣିକି, ଇଏ କ'ଣ ଭୋଜି ଦବ। ରୋଷେଇଆ ଆସିଲେ, ରୋଷେଇ ସକାଶେ ଖନ୍ଦା ସବୁ ଖୋଳାଗଲା। ଦିନ 10ଟା ଠାରୁ ରୋଷେଇ ଚାଲିଲା। ଶଗଡ଼ ଗାଡ଼ିରେ ପାଖ ବଜାରରୁ ସଉଦା ବୁହା ହେଲା। ପ୍ରାୟତଃ ଗ୍ରାମରେ ଭୋଜି ହେଲେ ଉଷୁନା ଚାଉଳର ଭାତ, ଦେଶୀ ହରଡ଼ ଡାଲି ଓ ଆଳୁ, ବୋଇତାଳୁ, ବାଇଗଣ, ମାଟି ଆଳୁ ଏହିପରି ମିଶାଇ ଗୋଟିଏ ଘାଣ୍ଟ ତରକାରୀ ହୁଏ। ଏଇ ହେଲା ଭୋଜି, ଆଉ କିଛି ହୁଏ ନାହିଁ। କିନ୍ତୁ ଏହି ବ୍ୟକ୍ତି ପାୟସ, ପଲାଉ, 2-4 ପ୍ରକାରର ତରକାରୀ, ଖଟା ଇତ୍ୟାଦି କରି ଭଲ ଭାବରେ ଖାଇବାକୁ ଦେଇ ସମସ୍ତଙ୍କ ଘରକୁ ଦିଏ। ଯେଉଁ ସ୍ଥାନରେ ଘରକୁ ଖାଦ୍ୟ ଦିଆଯାଏ ସେଠି ସେ ନିଜେ ଛିଡ଼ା ହୋଇ ବାଢ଼ିକି ଦିଏ। କାହାର କେତେ କୁଟୁମ୍ବ ଭଲ ଭାବରେ ବୁଝେ, କେତେ ପିଲା, କେତେ ବଡ଼ ଲୋକ ଭଲ ଭାବରେ ବୁଝି ସେମାନଙ୍କ ପେଟ ପୁରିବା ପର୍ଯ୍ୟନ୍ତ ଯେତିକି ଖାଦ୍ୟ ଦରକାର ସେତିକି ଦିଏ। ଏତେ ଦେବା ପରେ ମଧ୍ୟ ଲୋକଙ୍କ ଘୃଣା ଚକ୍ଷୁରୁ ବାହାରି ପାରେ ନାହିଁ। ଏହାର କାରଣ ତାଙ୍କର ଯେଉଁ କର୍ମ ପୂର୍ବଜନ୍ମରେ କରିଛନ୍ତି ତାହାର ଫଳ ସିଏ ଭୋଗୁଛନ୍ତି। ଏହା ତାଙ୍କର ପ୍ରାରବ୍ଧ କର୍ମ। ତାଙ୍କର ଜନ୍ମ କୋଷ୍ଠୀରୁ ଜଣାଯାଏ, ଭୃଗୁ ସଂହିତା ଅନୁଯାୟୀ ପୂର୍ବ ଜନ୍ମରେ ସିଏ ଜଣେ ପଣ୍ଡିତ ଥିଲେ।
ବହୁ ସଭା ସମିତିରେ ବକ୍ତା ହିସାବରେ ଯାଆନ୍ତି, ଧର୍ମ ବାବଦରେ କହୁଥାନ୍ତି, ନାରୀ ସଙ୍ଗ ନ କରିବାକୁ କହନ୍ତି। ଆଉ ମଧ୍ୟ କୁହନ୍ତି, ଯିଏ ହରିନାମ ବାଣ୍ଟେ ତାର କୌଣସି ମୂଲ୍ୟ ନାହିଁ। କିନ୍ତୁ ସେ ନିଜେ ବିଦା ହେବା ସମୟରେ ଅର୍ଥ ସକାଶେ ଯୁକ୍ତିତର୍କ କରନ୍ତି। କୁହନ୍ତି, ଆମ୍ଭକୁ ଉପଯୁକ୍ତ ଅର୍ଥ ଦିଅ। ଉପଯୁକ୍ତ ଅର୍ଥ କେତେ କେହି କହିପାରିବ କି? ଶୁଣ, ବାବା କହିଲେ, ଶୁଣ, ମୁଁ କହୁଛି। ଉପଯୁକ୍ତ ଅର୍ଥ ଗୋଟାଏ ଗୁଆ, ଗୋଟାଏ ପାନ। ଏହା ହେଉଛି ଉପଯୁକ୍ତ ପ୍ରାପ୍ୟ। ଏହା ହେଉଛି ପ୍ରବଚକଙ୍କର ସମ୍ମାନ। କାହିଁକି ନା ସେ ହରିନାମ ବାଣ୍ଟିଛି। ହରିନାମରେ କିଛି ନିର୍ଦ୍ଦିଷ୍ଟ ମୂଲ୍ୟ ନଥାଏ, ତାହା ଅମୂଲ୍ୟ। ପ୍ରବଚନ ସମୟରେ କହେ, ନାରୀ ସଙ୍ଗ ବର୍ଜନ କରିବ, କିନ୍ତୁ ସିଏ ନିଜେ ଯୁବତୀ କନ୍ୟା ମେଳରେ ରୁହନ୍ତି। କଣ ନା ମୁଁ କୃଷ୍ଣ, ତମେମାନେ ଗୋପୀ। ପୂର୍ବ ଜନ୍ମରେ ତମେମାନେ ଗୋପୀ ଥିଲ, ଏ ଜନ୍ମରେ ତମେ ମୋ ସକାଶେ ଜନ୍ମ ଲାଭ କରିଛ। ସେମାନେ ଗୁରୁ ବୋଲି ଭାବି ବିଶ୍ୱାସ କରନ୍ତି। ଆଉ ଗୋଟେ କଥା, ଯେଉଁଠାକୁ ପ୍ରବଚନ ଦେବାକୁ ଯାଆନ୍ତି, ସେଠାରେ ଯେତେ ଭଲ ଭଲ ଖାଦ୍ୟ ଖାଇବାକୁ ଦେଲେ ମଧ୍ୟ ତାଙ୍କର ନିନ୍ଦା କରନ୍ତି। କୁହନ୍ତି, ଏ ଖାଦ୍ୟ ଭଲ ଲାଗୁନାହିଁ, ଏହା ଅରୁଚିକର ଖାଦ୍ୟ କହି ଅପମାନିତ କରନ୍ତି। ଏଇଠି ଗୋଟାଏ କଥା ପରୀକ୍ଷା କର। ଜଣେ 24 ବର୍ଷର ଯୁବକ ଓ ଜଣେ 8 ବର୍ଷର ବାଳକ, ଏକ ପ୍ରକାର ଖାଦ୍ୟ ଦିଆଯିବ। ବାଳକଟି ଭଲ ହୋଇଛି କହି ଖାଇଦେବ, କିନ୍ତୁ 24 ବର୍ଷର ଯୁବକ ଖାଇବା ସମୟରେ ଭଲ ଲାଗିବ ନାହିଁ, କାରଣ ସେ ଯୁବକ। ଏଇଠି ତମମାନଙ୍କ ମନରେ ଧାରଣା ଆସିପାରେ, ଇଏ 24 ବର୍ଷର ପିଲା ଭଲ ମନ୍ଦ କ'ଣ ଜାଣିଲାନି, ସେ 8 ବର୍ଷର ବାଳକ, ସେ ଭଲ କ'ଣ ମନ୍ଦ କ'ଣ କିଛି ଜାଣିନି, ଖାଲି ଖାଇବା କଥା ଜାଣିଛି, ଖାଇଦେଲା, ଭଲ ମନ୍ଦ କ'ଣ ଜାଣିବ? ନା, ଏହାର ଅର୍ଥ ତା ନୁହେଁ। ଯୁବକ ଅର୍ଥ ଯୁ ଯୁକ୍ତ ବେକ, ଯୁବକ। ଜୁ ଅର୍ଥ ଯୂପକାଷ୍ଠ। ଏ ଯୁବକ ପ୍ରେମ ରୂପକ ଯୂପ କାଷ୍ଠରେ ବେକ ରଖିଦେଇଛି, ସେ ହଣା ଖାଇବ। ତାକୁ କେବଳ ପ୍ରେମ ହିଁ ଭଲ ଲାଗିବ, ଆଉ କିଛି ଭଲ ଲାଗିବ ନାହିଁ। ଏ ଖାଦ୍ୟ ତାକୁ ଭଲ ଲାଗିବ କିପରି? ସେହିପରି ପଣ୍ଡିତ ପ୍ରେମ ରୂପକ ଯୂପ କାଷ୍ଠରେ ପଡ଼ିଛନ୍ତି, ତେଣୁ ମଥା ଭ୍ରମ ହୋଇଯାଇଛି। ଏଣୁ ଏ ଜନ୍ମରେ ବ୍ରାହ୍ମଣ କୂଳରେ ଜନ୍ମ ହେଲା ସତ, ଠାକୁର ପୂଜା କରିପାରିଲା ନାହିଁ, ହଳ ବୁଲାଇଲା, କାରଣ ସେ ହଳିଆ ହେବା ଅଭିଶାପ ପାଇଥିଲା। ଆହୁରି ସମସ୍ତ ଖାଦ୍ୟ ଓ ଲୋକଙ୍କୁ ଘୃଣା ଚକ୍ଷୁରେ ଦେଖୁଥିବାରୁ ଏ ଜନ୍ମରେ ସମସ୍ତଙ୍କର ଘୃଣାର ପାତ୍ର ହୋଇଛି। ଯେଉଁ ଯୁବତୀମାନଙ୍କର ଗର୍ଭ ନଷ୍ଟ କରୁଥିଲା, ସେଥି ସକାଶେ ଏ ଜନ୍ମରେ ସେ ଅପୁତ୍ରିକ ହେଲା। ଏ ଜନ୍ମରେ ଯେତେ ମନ ଖୁସିରେ ଦାନ କଲେ ମଧ୍ୟ ନିନ୍ଦା ପାଉଛି। ତଥାପି ଏ ଅକୁଣ୍ଠିତ ଦାନର ଫଳ ଗଚ୍ଛିତ ହୋଇ ରହିଲା, ଏହାକୁ ନିଶ୍ଚୟ ମିଳିବ। ଗତକାଲି ଆମେ ଯାହାକୁ ପରିହାସ କରୁଥିଲେ, ଆଜି ତାଙ୍କର ମନର ଭାଷା ବୁଝିପାରିଲ ତ? ଆମେ ସମସ୍ତେ ପୂର୍ବ ଜନ୍ମର କର୍ମଫଳ ଅର୍ଥାତ୍ ପ୍ରାରବ୍ଧ କର୍ମ ଭୋଗୁଛନ୍ତି। ଏହି ସମୟରେ ଯିଏ ଅନ୍ନ ଭିକ୍ଷା ଦେବେ, ସେହି ବ୍ୟକ୍ତି ଉଠିଲେ ଓ କହିଲେ, ବାବା ଆଜ୍ଞା, ଆମ୍ଭେ କିଛି ନିୟମ ଜାଣିନୁ, ଆପଣ ଜଣକୁ ପଠାନ୍ତୁ। ବାବା ନିରଞ୍ଜନ ଆଡ଼କୁ ଅନାଇଲେ। ନିରଞ୍ଜନ ହାତ ଯୋଡ଼ି ଛିଡ଼ା ହେଲା।
ବାବା କହିଲେ, ତମେ ଯାଅ, ସେହିଠାରେ ଥିବ, ଆମ୍ଭେ ଯିବୁ। ଯଦି ଶୀଘ୍ର ସରିଯାଏ ତେବେ ତମେ ଆସିବ। ନିରଞ୍ଜନ ବାହାରକୁ ଆସି ବାବାଙ୍କୁ ସାଷ୍ଟାଙ୍ଗ ଶରଣ ହୋଇ ଘର ଭିତରକୁ ଆଣ୍ଠୋଇ ଆଣ୍ଠୋଇ ଆସି ପାଦ ରେଣୁ ପାଇ ବାହାରିଲେ। ଯେଉଁମାନେ ସେଠାରେ ରହିଥିଲେ ବାବାଙ୍କୁ ଅନୁରୋଧ କଲେ, ଆପଣ ରହିଯାଆନ୍ତୁ, ଆମ ଗ୍ରାମରେ ବ୍ରହ୍ମଧୁନି ଲଗାଇ ଆମର ପାପକୁ ନାଶ କରିବୁ, ନାଶ କରନ୍ତୁ। ବାବା କହିଲେ, ଏହା ଅସମ୍ଭବ। ନିୟମକୁ ମାନିବା ଆମର ନିହାତି ଦରକାର। ପ୍ରବୃଦ୍ଧ ଗୁରୁ ମହିମା ଗୋସାଇଁ କହିଯାଇଛନ୍ତି, ଗୋଟାଏ ଗ୍ରାମରେ ଗୋଟାଏ ରାତ୍ରି ରହଣି, ଗୋଟିଏ ଗ୍ରାମରେ। ଆମ୍ଭେ ଗତକାଲି ଏଠାରେ ରହିଥିଲୁ, ଆଜି ରହିବୁ ନାହିଁ। ଆଜି ଏ ଗ୍ରାମରେ ଅନ୍ନ ଭିକ୍ଷା ପରେ ଏ ଗ୍ରାମ ଛାଡ଼ି ଚାଲିଯିବୁ। ଗୋଟିଏ ଗ୍ରାମରେ ଅଧିକ ଦିନ ରହିଲେ ସଂସାର ମାୟା ଲାଗିବ, ଏଣୁ ଆଜି ଅନ୍ୟ ଗ୍ରାମକୁ ଯିବୁ। ଯେଉଁ ଯୁବକମାନେ ଥିଲେ ସେମାନେ କହିଲେ, ଆପଣ ଧୁନି ସକାଶେ ଚିଠା କରିଦିଅନ୍ତୁ, ଆସନ୍ତାକାଲି ଆମ ଗ୍ରାମରେ ଧୁନି ଲାଗିବ। ଆମେ ଏତେ କଥା ଜାଣିନଥିଲୁ। ଆପଣ ଧୁନି ପାଖରେ ସମସ୍ତ କଥା କହିବେ, ଗ୍ରାମ ସାରା ସମସ୍ତେ ଶୁଣିବେ, ଆମେ ଧନ୍ୟ ହୋଇଯିବୁ। ଆମେ ଯାଉଛୁ ଆଜ୍ଞା, ପାଖ ଗ୍ରାମରେ ବ୍ୟବସ୍ଥା କରି ଆସିବୁ। ବାବା କହିଲେ, ହେଉ ବାପା, ମୁଁ ତମମାନଙ୍କ ଅନୁରୋଧ କାଟିପାରିବି ନାହିଁ, କିନ୍ତୁ ଭିକ୍ଷା ପୂର୍ବରୁ ଆସିବ। ମୁଁ ଭିକ୍ଷା କରିନଥିବି, ଅପେକ୍ଷାରେ ରହିଲି। ଅତି ଆନନ୍ଦ ମନରେ ସେମାନେ ଉଠି ସାଷ୍ଟାଙ୍ଗ ଶରଣ ହୋଇ ବାହାରିଲେ। ବାବା କହିଲେ, ତମେ ଜାଣିନାହ, ଜାଣିବାକୁ ହେବ। ନିରଞ୍ଜନ କିପରି ଶରଣ ହେଲା, ସେହିପରି ଶୂନ୍ୟ ଆକାଶ ତଳେ ପ୍ରଭୁଙ୍କୁ ଶରଣ ହୋଇ ପରେ ପାଦ ରେଣୁ ପାଆନ୍ତି। ନିରଞ୍ଜନ ଯେପରି ଆଣ୍ଠୋଇ ଆଣ୍ଠୋଇ ଆସିଲେ, ସେହିପରି ଆସିବା କଥା। ପାଦ ଆଙ୍ଗୁଠି ତଳେ ଲାଗିବ ନାହିଁ। ଫେରିବା ସମୟରେ ପଛକୁ ପଛକୁ ଯିବ ଓ ହାତରେ ଭୂମିକୁ ପୋଛି ପୋଛି ଯାଉଥିବ। ଏହା ତୁମେ ଯଦି ଭକ୍ତ ହେବ ସବୁ ଜାଣିପାରିବ। ସେମାନେ କହିଲେ, ଆମର ଭୁଲ ହୋଇଗଲା ଆଜ୍ଞା। ସମସ୍ତେ ଗଲେ, ବାବା ବିଶ୍ରାମ କଲେ। ନିରଞ୍ଜନ ଗ୍ରାମ ମଧ୍ୟକୁ ଯାଇଥିଲେ। ଛୁଆ ବାବା ଆସିଛନ୍ତି ବୋଲି ସମସ୍ତେ ଖୁସି। ଛୋଟ ପିଲାମାନେ ଚାରିପାଖରେ ନିରୀକ୍ଷେଇ ଦେଖୁଥାନ୍ତି। ନିରଞ୍ଜନ ଖୁସି ହୋଇ ଉପରକୁ ହାତ ଟେକି ମହିମା ଅଲେଖ, ମହିମା ଅଲେଖ କହି ଚାଲିଥାନ୍ତି। ମା ମାନେ ସବୁ ଦେଖୁଥାନ୍ତି। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଇଲୋ ଦେଖଲୋ, କେଡ଼େ କୁନି ଛୁଆ ବାବା, ବାପା ମା ଛାଡ଼ି ବାବାଜୀ ହୋଇଛି। ଏହାପରେ ନିରଞ୍ଜନ ଭିକ୍ଷା ଦେବା ଲୋକ ଘରେ ପହଞ୍ଚିଗଲେ। ସେଠାରେ ତାଙ୍କୁ ବତେଇ ଦେଲେ, ଚୁଲିକୁ ଗୋମୟ ଜଳରେ ଲିପିଦେବ, ଶୁଦ୍ଧ ପୂତ ଭାବରେ ରୋଷେଇ କରିବ, କପଡ଼ାରେ ହାଣ୍ଡି ଓହ୍ଲାଇବ ନାହିଁ, ପେପର ଧରି ଓହ୍ଲାଇବ। ପ୍ରଥମେ ଡାଲି ବସାଇ ଦିଅ, ପରିବା କଟାକଟି କରିଦେବ। ପନିକି ଉପରେ ପରିବା କାଟିବା ସମୟରେ ଗୋଡ଼ ରଖିବ ନାହିଁ। ରାନ୍ଧିବା ସମୟରେ ପାନ ଗୁଟୁକା ଆଦି ଖାଇ।